ହାଇ ଗାଇସ୍, ମୁଁ ତୁ ତାମ ଓନ୍ଲି କାଟେ। ତ ଗାଇସ୍, କଥା କିରା ଘରେ ମତେ ବେଶୀ ବେକାରୀ ବେକାରୀ କହିଲେ, ସେଥିପାଇଁ ମୁଁ ଆଜି ରାଗିକିନା ଫାଇନାଲି ମୁଁ ଆଜି ଗୋଟେ ଭଲ କାମ ଧରିଛି ଗାଇସ୍। ଆଜି ଏଇ ଯୋଉ ଜିନିଷରାକ ଏରା ପୁରାପୁରି ମୁଇଁ ଆଜି ଗୁଳେଇ ଗୁଳାକିନା ଆଜି ଗାଇସ୍ ପୁରାପୁରି ମୁଁ ଅଥା ନେଇ ସରିଲା। ମତେ ସଦାବେଳେ ବେକାରୀ କହିଲେ ମୁଁ କେତେ କଥା ସହିବି? ଏ ପୃଥିବୀ ପୃଷ୍ଠକୁ ମୁଁ ଆଇଛି କଣ ଅପମାନ ସହିବା ପାଇଁ ଗାଇସ୍? ମୁଁ କଣ ଅପମାନ ସହିବି? ଯେ ଲୋକମାନେ ଏପଟେ ସାଇଡଟା ଫାଙ୍କା ଅଛି ତ ଏପଟେ ହଗି ପଳଉଛି। ଏଇଟା କଣ ହଗିବା ଜାଗା କି? ଏଇଟା ହଗିବା ଜାଗା କି? ସେଥିପାଇଁ ଏଟା ବାଡ଼ ଦିଆଯିବ ଆଉ ଏ ଯୋଉ ଖୁଣ୍ଟିରାକ ଛେଡ଼ିକି ଛେଡ଼ିକି ସେଟା ସିମେଣ୍ଟ ଭର୍ତ୍ତି ହବ ହେଲା। ସେଥିପାଇଁ ଆଇଛି ଆଜି ସିମେଣ୍ଟଟା ଗୋଳଉଛି। ମୋର କାମ ହେଲା ସିମେଣ୍ଟଟା ଗୋଳେଇବା। ଟିକେ ଧଇଲୁ ମୋବାଇଲଟା, ମୁଁ ଯୋଉ ଗୋଳଉଛି ଟିକେ ଦେଖିଦେଲୁ ଗାଇସ୍ ମାନଙ୍କୁ।
इन छोटे मोटे प्रोग्रामों से कितना कमा लेते हो?
ଚାଲ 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 ଚାଲ। ଦିନ ଥିଲା ଗାଇଜ, ଏଇ ସ୍କୁଲରେ ମୁଇଁ ପାଠ ପଢୁଥିଲି, ଏଇ ସ୍କୁଲରେ ପାଠ ପଢୁଥିଲି। ଏ ଯୋଉ ଝରକାଟା ଦେଖୁଛ, ଏପଟେ ବସ୍ତାନି ଗୋଟେ ଗଳେଇକିନା ମୁଇଁ ଘରକୁ ପଳେ। କେତେ ମେହନତ କରୁଛି ଦେଖ ଖରାରେ, ବାପରେ, ଠିଆ ଖରାଟା ବୋଲେ ଠିଆ ଠିଆ ଖରାଟା। ଏରାକ ସବୁ ସିମେଣ୍ଟ ଭର୍ତ୍ତି କରି ସରିଲାଣି ଗାଇସ୍, ପୁରା ଟୋଟାଲି ସିମେଣ୍ଟ ଭର୍ତ୍ତି ହେଇ ସରିଲା ନା, ଆଉ ଅଳ୍ପ ଅଛି, ଆଉ ଯୁଡ଼େ ଗାତ ଅଛି, ଗୋଟେ ଗାତ ଅଛି, ଗୋଟେ ଗାତ ସରିଲେ ସରିଲା। ଆଉ ଇଏ ତେନ୍ତୁଲି କୁଡ଼ା, ଇଏ ବନ୍ତବୁରି କୁଡ଼ା। ଯଦି କାହାର କୁଡ଼ା ଦରକାର ଗାଇସ୍, ତାହେଲେ contact for me only କାଠି। ତ ଗାଇଜ, କାମ ସାରିକିନା ଗାଧିକିନା ଆଜି କିରା କହୁଛି ଭୋଜି ଭୁଜା କରୁଛି ବୋଲି ଯେ ଗାଇଜ ମତେ ଡାକିଲେ ଗାଧିକିନା ଯାଇବୁ ଖାଇବା ବୋଲି। ଦେଖ, ସିଏ ଅଧା ଖାଇ ସରିଲେ ନା, ଓ ତମେ ଏମିତି ଖାଲି କରିସାରିଲା, ମୁଇଁ କିରା ଖାଇବି ଯେ କି ଧରି। ଏଇ ଲୋକଟି ଆଜ୍ଞା କାମ ବେଳକୁ ଡାକି ଦଉଛି, ଆଇ ନଗି କେତେବେଳେ ଆଇବ? ମାନେ ଖାଇକିନା ଉଠି ସରିଲେ ନା, ମତେ ଫୋନ ଦେବି ନାହିଁ, ଆଇ ଖାଇବୁ କି କିରା କିଛି ନାହିଁ। ମାନେ
ଖାଇଦେ ନେ ଖାଇଦେ।
ମାନେ କାମ କଲା ବେଳକୁ ମୁଇଁ ଥିବି, ମାନେ ଏଟା ସିମେଣ୍ଟ ଗୋଳେଇଲା ବେଳକୁ ମୁଇଁ, ଖାଇଲା ବେଳକୁ ସିଏ ମାନେ ଖାଇଦେବେ। ଏଇଟା ଥିଲା ଆମର ଗୋଟେ ଛୋଟିଆ ବ୍ଲଗଟା, ଯାଇତାଇ ବ୍ଲଗଟା, କେମିତି କାମ କୁମି କରୁଥିଲୁ, ସାମାଜିକ କାମ କରୁଥିଲୁ ଗୋଟେ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବ। ରହୁଛି, ବାଏ।
चला जा भोसड़ी के।